ସଞ୍ଜ ନଇଲେ ଚାରିଆଡ଼େ ଅନ୍ଧାର। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗାଁରେ ନାହିଁ ବିଜୁଳି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୋଛାପଦର, ମୁନିସକୁମ୍ଫା, କଇଁଗୁଡ଼ି, ତଳଗାଁ ଭଳି 10 ଖଣ୍ଡ ଗାଁରେ ନାହିଁ ବିଦ୍ୟୁତ୍ ସଂଯୋଗ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସନ୍ଧ୍ୟା ହେଲେ ବନ୍ୟଜନ୍ତୁ ଭୟରେ ତାଟି କବାଟ ପଡ଼ିଯାଉଛି। ଡିବିରି ଆଲୁଅ ପାଲଟିଛି ସାହା ଭରସା। ଅସୁବିଧା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଏମାନଙ୍କ ଗୁହାରି କେହି ଶୁଣୁନାହାନ୍ତି।
ବ୍ଲକ ଗଲୁ, ବ୍ଲକ ଗଲା ପରେ ଆମେ ବଡ଼ ଅଫିସ ଗଲୁ, ଆଉ ସେମାନେ କହିଲେ ଆମେ କରିଦେବୁ, ଏମିତି କରୁଛନ୍ତି କହିଲେ। ତଥାପି ଏଠି ଏତିକି ବର୍ଷ ହେଲାଣି ଆମ ଗାଁରେ ଆଉ ଇଲେକ୍ଟ୍ରିକ୍ ନାହିଁ, ଯାହାଫଳରେ ଆମେ ଗୋଟେ ବଣର ଜନ୍ତୁ ହିସାବରେ ଆମେ ଏଠି ବାସ କରୁଛୁ। ବିଭିନ୍ନ ପ୍ରକାର ଆମେ ଅସୁବିଧା ହେଉଛୁ। ଯେଉଁମାନେ କି ବଡ଼ ବଡ଼ ଚାକିରି କରୁଛନ୍ତି, ସେମାନେ ଯଦି 10 ମିନିଟ୍ କରେଣ୍ଟ ଯିବ, ସେମାନେ କେଉଁ ଭଳିଆ ହେଉଛନ୍ତି? କିନ୍ତୁ ଆମେ ଆଜିକୁ 100 ବର୍ଷ ହେଲାଣି ଆମେ ସେ ଅନ୍ଧାରରେ ବାସ କରୁଛୁ।
ଦେଇଛନ୍ତି ଯେ କ'ଣ ଜଳୁଛି କି ଏଇଠି? ସୋଲାର ଦେଇଛନ୍ତି ନା କ'ଣ କରେଣ୍ଟ ଛାଡ଼ିଛନ୍ତି ଯେ ଏଠି ଜଳିବ? ଏଇଠି ବିଲ୍ ପତ୍ର ଆସୁଥିବା ଯେ ଥରେ ଆସିଥିଲେ ଯେ ଆମେ ମନା କଲୁ, ଆମେ ବିଲ୍ ଦେବୁନୁ, ଆମ ଗାଁରେ କରେଣ୍ଟ ଆସିନାହିଁ, ଆମେ ଦେବୁନୁ ବୋଲି କହିଲୁ।
ଏହି 10 ଖଣ୍ଡ ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ବାରମ୍ବାର ଅଭିଯୋଗ ପରେ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ହେଲେ ଗତ ତିତିଲି ବନ୍ୟା ସବୁକିଛି ଉଜାଡ଼ିଦେଲା। ତାର ଛିଣ୍ଡିଯିବା ଫଳରେ ଯଥା ପୂର୍ବಂ ତଥା ପରମ। ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଖୁବ୍ ଶୀଘ୍ର ଏହିସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ରିପୋର୍ଟକୁ ଆମେ ବେସ୍ କରିକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ତାର ରିପୋର୍ଟ କ'ଣ ରିକ୍ୱାରମେଣ୍ଟ କ'ଣ ଦରକାର ଅଛି ଆମେ ମାଗିଛୁ। ତାକୁ ମଧ୍ୟ କେମିତି ଆମେ ଆପ୍ରୁଭ୍ କରିକି ସେ ଗାଁ ସବୁ କେମିତି ବିଜୁଳି ସଂଯୋଗ ପୁନର୍ବାର ପାଇବେ, ତା ପାଇଁ ଆମେ କାମ କରୁଛୁ।
ସମ୍ପର୍କରେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏସିଙ୍କ ସହିତ ଯୋଗସୂତ୍ର କରିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯୁଦ୍ଧକାଳୀନ ଭିତରେ ସେମାନଙ୍କ ଗ୍ରାମକୁ ଇଲେକ୍ଟ୍ରିକ୍ ସଂଯୋଗ କରାଯିବ। ଭଞ୍ଜନଗର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପରିସରରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।